ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ମୁଁ ଘରେ ଅଛି, ତ ମୋ ଭାଇମାନଙ୍କ ଫରମାଇଶରେ ଆଜି ମୁଁ ସେମାନଙ୍କ ପାଇଁ ବନାଉଛି ଫୁଲକୋବି ଚିଲି, ଯାହାର ରେସିପି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଦେଖନ୍ତୁ, ଚିଲି ପାଇଁ ଏଠି ମୁଁ ଫୁଲକୋବିରେ ଅଦା ରସୁଣର ପେଷ୍ଟ ଆଉ ଟିକେ ବେସନ ଆଉ କର୍ଣ୍ଣଫ୍ଲାୱାର ସବୁ ଦେଇକି ମ୍ୟାରିନେଟ୍ କରି ରଖିଦେଇଛି ଅଧଘଣ୍ଟେ। ଆଉ ଏଠି କାଟି ଦେଇଛି କ୍ୟାପ୍ସିକମ୍ ଆଉ ପିଆଜ। ଚାଲନ୍ତୁ, କେମିତି ବନାଉଛି ଦେଖିବା। ଆଉ ଏଠିକାର ଅବସ୍ଥା ଦେଖନ୍ତୁ, ପୁରା କଚରା। କଢ଼ା ଏଠି ଗରମ ହେଇତେ ବସିଯାଇଛି। ଏବେ ଫୁଲକୋବି ତେଲ ଗରମ ହେଲା ପରେ ଆମେ ଫୁଲକୋବି ଗୋଟେ ଗୋଟେ ଛାଣିଦେବା। ଭଲ ଅଛି ନା ମା? ଭଲ ଅଛି। ଏବେ ଫୁଲକୋବି ପକୋଡ଼ା ଛଙ୍କା ଚାଲିଛି। ଝିଅ ଯେହେତୁ ମୋତେ ହଇରାଣ କରୁଥିଲା, ତ ଏତିକି ଛାଙ୍କିଛି ମୁଁ। ଆଉ ଏଠି ତେଲରେ ପଡ଼ିଛି। ମା ତ କହିଲା ଟେଷ୍ଟ ତାର ଭଲ ଅଛି। ଚିଲି କଲେ ଜଣାପଡ଼ିବ କେମିତି ଲାଗୁଛି। କାହାକୁ ନେଇ ମୁଁ ଭିଡ଼ିଓ ବନାଉଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣ କେତେବେଳେ ବି ଫୁଲକୋବି ଚିଲି କି କୌଣସି ଛଙ୍କା ଛଙ୍କି ଜିନିଷ ବନାଉଛନ୍ତି, ସେଥିରେ ଅଳ୍ପ ଜୁଆଣି ପକାଇବେ, ହେଲା ଗ୍ୟାସ୍ ବି ହେବନି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ମୁଁ ଏଥିରେ ଜୁଆଣି ପକେଇଛି, କଳା ଜିରା ବି ହାଲକା ଦେଇଛି। ତାର ଫ୍ଲେଭର୍ ଭଲ ଆସିଛି ବୋଲି ମା କହୁଛି। ସେ ତାର ଖାଇକି କହିଲା ଫ୍ଲେଭର୍ ଭଲ ଅଛି। ତ ଚିଲି ବନେଇଲେ କେମିତି ହେବ ମୁଁ କହିବି ଆପଣଙ୍କୁ ଆଉ।
ଏ କାଳିଆ ମା କରିଦବା ଦେଖିଆ, ଟୁକୁ ମୁସି କରିବା ଦେଖିଆ। ଟୁକୁ ମୁସି, ଟୁକୁ ମୁସି, କାଳିଆ ମା ଗଲା ଗଲା।
ତ ଏବେ ଗ୍ରେଭିଟା ଆମ ସିପୁ ବନେଇବ। ଫାଷ୍ଟ ଏଥିରେ ଆମେ ରସୁଣ ଦେବା, ତାପରେ ଟିକେ ଅଦା ରସୁଣ ପେଷ୍ଟ। ରେସିପିଟା ମୋ ଭାଇର, ତ ସେ କେମିତି ବନଉଛି ଦେଖନ୍ତୁ। ମୁଁ ଫାଷ୍ଟ ବି ଦେଖୁଛି, ଆପଣ ବି ମାନେ ବି ଦେଖନ୍ତୁ। ତାପରେ ହଳଦୀ ଦିଆହେଲା, ଆବଶ୍ୟକ ଅନୁସାରେ ଲୁଣ। ତାପରେ ତାକୁ ମିକ୍ସଅପ୍ କରାହେଲା। ଏତେ ମିସବିହେଭ୍ କରିବା କଥା ନୁହେଁ। ମୁଁ ଯାହା କଥା ବି ଗୋଟେ କହୁଛି। କେତେଟା, କେତେ ଗୋଟେ ରୁଟି ହବ ଖାଲି କହିଦେ।
18 ଖଣ୍ଡ ରୁଟି କରିଦେବୁ।
ମୁଁ କିନ୍ତୁ ବେଲିବିନି।
ମୋର ଦି ଖଣ୍ଡ ହେଇଯିବ।
ହଉ।
ନାହିଁ ପରା, ଖଣ୍ଡୁଆଟା ନାହିଁ। ମା, ମତେ ଖଣ୍ଡୁଆଟା ଆଣିକି ଦବୁ ନା?
ତାପରେ ଟିକେ ସୟା ସସ୍ ଦେଲେ।
ଟମାଟୋ ଚିଲି ଦେଖିଆ।
ଟମାଟୋ ସସ୍, ଗୋଟେ ଚିଲି ସସ୍। ତ ଏଥିରେ ଆମେ soya sauce, tomato sauce, chilli sauce ସବୁ ଦେଇଦେଲେ। ତାକୁ ବି ମିକ୍ସ କରିବା।
ପାଣି ବୋତଲ।
ପାଣି ଦେଖନ୍ତୁ, ଏବେ କଲର୍ ପୁରା ବହୁତ ବଢ଼ିଆ ଭାବରେ ଆସିଲାଣି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଏତେ ଜଲ୍ଦି ବଢ଼ିଆ ରୋଷେଇ ପୁରା ଶିଖିଯାଇଛି, ମୁଁ ଖାଲି ଛାଙ୍କିଛି ଆଉ, କିନ୍ତୁ ରେସିପି ବାଇ ମାଇ ଭାଇ। ଟିକେ ଆଗରୁ ପାଣି ଦଉନୁ, ତଳେ ବସି ଯାଇଛି ସାର୍।
ଜାଣିକି ବସିଛି।
ଏବେ କର୍ଣ୍ଣଫ୍ଲାୱାର ପାଣି ବି ଦିଆ ହେଇଗଲା। ଏବେ ଖାଲି ଧୀରେ ଧୀରେ କଲର୍ ବି ଚେଞ୍ଜ ହେଇଗଲା, ନୁହେଁ କି? ଟିକେ ଫୁଟିନେ ହାଲକା ଚିନି ଦେ ଟିକେ। ଏଥିରେ ଖାଲି ହାଲକା ଟିକେ ଚିନି ଦିଆହେଲା, ତାପରେ ସେଇଟା ପଡ଼ିବ।
ଫୁଟିବ ଭଲ।
ହୁଁ।
ଟିକେ ପାଣି
ଦଉନୁ।
ଟିକେ ଚାଟ୍ ମସଲା ଲୁଣ ଦିଅ।
ଭଲ ନାହିଁ।
ହୁଁ।
ଦେଲୁ ନା? ଯେହେତୁ ଟିକେ ଲୁଣ କମ ଥିଲା, ଲୁଣ ଦେଇଦେଲେ।
ଏବେ ଦେଖ ଲୁଣଟା। ଠିକ୍ ଅଛି।
ସେଟା ଦେଇଦେ ଗ୍ରେଭି, ଖାଲି ଆଉ ଟିକେ ଗରମ ମସଲା ଦେ। ଏଥିରେ ଏବେ ଗରମ ମସଲା ଆଡ଼୍ ହେଇଗଲା, ତାପରେ ଆଉ ଟିକେ ଚିକେନ୍ ମସଲା ଦିଆ ହେଇଗଲା। ଫୁଲକୋବି ପଡ଼ିବ ଆଉ। ଆଚ୍ଛା, ଦେ ସେଟା, ଦେ ସେଟା। କାହାକୁ ଦବୁ? କାଢ଼ିଲୁ ନା?
ଖାଇନି।
ଦେଖନ୍ତୁ, ଏବେ ବି ଚିଲି ପୁରା ରେଡ଼ି ଆଉ କଲର୍ ବି ବହୁତ ବଢ଼ିଆ ହେଇଛି। ଟେଷ୍ଟ କେମିତି ଅଛି ଖାଇଲା ବେଳେ କହିବା। ବନେଇଲା ବାଲା ଇଏ। ମୁଁ ଯାଉଛି ଏବେ ରୁଟି ବନେଇବି।